Welcome to my YouTube channel. ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆମେ ଦୁଇ ଜଣ ଏବେ ଆସିଛୁ ବିଶାଖାପାଟଣା। ଅବଶ୍ୟ ତାଙ୍କର କାମ ଅଛି ଆଉ ତା ସାଙ୍ଗରେ ମୁଁ ଏଇଥିପାଇଁ ଆସିଛି, ଦି ସାଇଡ଼୍ରୁ କାମ ହେଇଯିବ, ଯେମିତିକି ଗାଡ଼ି ଡ୍ରାଇଭ୍ କରିବି ଆଣ୍ଡ ସେକେଣ୍ଡ ହେଉଛି ଝିଅ ପିଲାମାନେ ଆଉ କ'ଣ କରିବେ, ଯୁଆଡ଼େ ଟିକେ ଯିବୁ ମାନେ ବାହାରକୁ ଆମମାନଙ୍କୁ ଟିକେ ଇଚ୍ଛା ହୁଏ ସପିଂ କରିବା ପାଇଁ। ତ ମୁଁ ଆସିଛି କେବଳ ସତ କଥା କହୁଛି ଯେ ମୁଁ ତାଙ୍କ ସହିତ ଟିକେ ସପିଂ କରିବି। ସୋ ଜଷ୍ଟ ଏଇଟା ଗୋଟେ ଭାବି ଦିଅନ୍ତୁ 2 ଡେଜ୍ର ପ୍ଲାନ୍ ଅଛି। ଆମେମାନେ ଆଜି ଆସିଲୁ, ଦେନ୍ କାଲି ଆମେ ପଳେଇବୁ। କିନ୍ତୁ ଏଇଠି ବହୁତ ଭଲ, ମାନେ ଯେଉଁ କୁହନ୍ତି ନା, ବିଶାଖାପାଟଣାରେ ବହୁତ ବଢ଼ିଆ ବଢ଼ିଆ ଖାଇବା। ତ ମୁଁ ଆସିଛି ଯେହେତୁ 2 ଟାଇମ୍ସ ଖାଇଛି ବି, ମୋତେ ବହୁତ ଭଲ ଲାଗେ। ସୋ ପୁରା ବିଶାଖାପାଟଣା ମୋତେ ବୁଲିବାର ନାହିଁ, କାହିଁକିନା ମୁଁ ଅଲରେଡ଼ି 2 ଟାଇମ୍ସ ବୁଲି ସାରିଛି, ତ ଆଉ ଇଚ୍ଛା ନାହିଁ ବୁଲିବା ପାଇଁ। ବଟ୍ ହଁ, ଏଠିକାର କିଛି ଖାଇବା ମୁଁ ଖାଇବି ଆଣ୍ଡ ତା ସହିତ ସପିଂ କରିବି ଆଣ୍ଡ ମଜା କରିବି ଆଉ କ'ଣ ସ୍ୱାମୀ ସହିତ। ସୋ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଦେଖୁଛନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ଯେଉଁ ଜାଗାରେ ବି ଅଛୁ, ଏଇଟା ଗୋଟେ ବିଚ୍ ଆଉ ଏଇଠି ବହୁତ ବଢ଼ିଆ ଖାଇବା ମିଳେ। ସେଥିପାଇଁ ଆମେ ଲାଷ୍ଟ ଟାଇମ୍ ବି ଆସିକି ଏଇ ଜାଗାରେ ଖାଇଥିଲୁ। ଆଜି ବି ଇନଫ୍ୟାକ୍ଟ ଆସିଛୁ, ଏଇଠି ଖାଇବୁ। ସି, ବହୁତ ବଢ଼ିଆ ଜାଗା। ତମେ ଗୋଟେ ଖାଅ। ବାବୁ, କ'ଣ ଖାଇଲ? କ'ଣ ଗୋଟେ ଖାଇଲୁ ଆମେ ତା ଟେଷ୍ଟ କିଛି ବୁଝିପାରିଲୁନି, ସେଥିପାଇଁ ଆଉ ଗୋଟେ ଜାଗାକୁ ଆସିଛୁ, ଆଉ ଗୋଟେ କ'ଣ ଖାଇବୁ। ଆଜି ଗୋଟେ ଦିନରେ ନା ଲଞ୍ଚ ହେଇଛି ନା କିଛି ଖାଇବା ଠିକ୍ ହେଇଛି, ସେଥିପାଇଁ ଆଜି ନୋ ଡାଏଟ୍, ଯାହା ମିଳିବ ଖାଇବୁ।
ତେଲ ପଡ଼ିନି।
ବହୁତ ଦିନ ପରେ ଆମେ Chowmein ଖାଉଛୁ, ତଥାପି ଆଉ ବେଶୀ ତେଲ ପଡ଼ିନି।
Oil chowmein. ଦେଖିବା ଖାଇଲା ପରେ ଆମ ପେଟ କେତେ।
ଟେଷ୍ଟ କେମିତି?
అదే ఆయనకి చెప్పాను సార్, మారుస్తాను అన్నాడు.
ସୋ ଏବେ ଟାଇମ୍ ସପିଂ କରିବାର ଟାଇମ୍। ଯେହେତୁ ଆମେ ଆସିଛୁ, ମାନେ ମୁଁ ଆସିଛି, ମୁଁ ସପିଂ କରିବିନି ଏମିତି ହେବନି। ସେଥିପାଇଁ ମୁଁ କିଛି ଡ୍ରେସ୍ ବଗେରା ଦେଖୁଛି, କ'ଣ କିଣି ହେବ, ମୋତେ ଯେଉଁଟା ଭଲ ଲାଗିବ। କିଣାକିଣି ଭିତରେ ନା ମାନେ ମୋ ହଜବେଣ୍ଡଙ୍କର ସବୁବେଳେ ଏଇ ଜାଗା ପସନ୍ଦ, ଯେଉଁଠି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଥିବ। ତ ସିଏ ଆସିକି ସବୁ ଜିନିଷ ଦେଖି ସାରିଲେଣି। ଆଉ ତା ସହିତ ମୋର ସପିଂ ବି ହେଇସାରିଛି। ଆମମାନଙ୍କ ବୁଲାବୁଲି ସରିଗଲା, ଅଳ୍ପ କିଛି ବୁଲାବୁଲି, ଅଳ୍ପ କିଛି ସପିଂ। ଏବେ ରୁମ୍କୁ ପଳେଇ ଆସିଲୁ। ଏବେ ଆମେ ଶୋଇଯିବୁ, ବହୁତ ଜୋରେ ଥକା ଲାଗିଛି। ଆଉ ସବୁଠୁ ବଡ଼ କଥା କି ଆସିଲା ବେଳେ ଇଏ ଗାଡ଼ି ଚଲେଇଛନ୍ତି। କେତେ କିଲୋମିଟର ଗାଡ଼ି ଚଲେଇକି ଆସିଲ ତମେ?
60।
ଏ ନା ନା, ମିଛ କଥା। ତାହେଲେ 260 ନା 360? ଆରେ କୁହ ତ ସେ, ତମେ ନିଦରୁ ଆସିଗଲଣି। କେତେ କିଲୋମିଟର ଗାଡ଼ି ଚଲେଇକି ଆସିଲ?
460।
ନିଦ ପୁରା। ଆକ୍ଚୁଆଲି ବହୁତ ଗାଡ଼ି ଚଲେଇକି ଆସିଛନ୍ତି, ପରିଶ୍ରମ। ମୁଁ ଜମା ବି ଚଲେଇନି, ମୁଁ ଖାଲି ଜଷ୍ଟ ବିଶାଖାପାଟଣାରେ ଅଳ୍ପ ଟିକେ ଗାଡ଼ି ଚଲେଇଲି ତ।
ଏ ଭିଡ଼ିଓଟା ହବନି।
ଆରେ ରୁହ ତ ଟିକେ, ଏ ରୁହ, ଡିଷ୍ଟର୍ବ କରନି। ସବୁବେଳେ ମୋତେ ଏମିତି ହିଁ ଡିଷ୍ଟର୍ବ କରନ୍ତି। ମୁଁ କାଲି ସକାଳେ ଆଉ ବି କିଛି ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି, ହେଲା?
ସାମ୍ପୁଟା ତମ ସାମ୍ପୁଟା।
ହଁ ବାବୁ, ନା ନା, ଏମିତି କରନି ବାବୁ, ପ୍ଲିଜ୍ ଡିଷ୍ଟର୍ବ କରନି ମୋତେ। ଏମିତି ସବୁବେଳେ ସେ କରନ୍ତି। ସେ ମୋର ବ୍ଲଗ୍ରେ ସେ ମୁଁ ଟିଆରପି, ମୋର ଏଇଟା କ'ଣ ଚ୍ୟାନେଲ୍ ବାଜୁଛି ନା କ'ଣ? ଟିଆରପି ମୋର ଆସିବ। ଯାହା ଯେମିତି ଶିଖିଛ ଆଉ କ'ଣ। ଚଲୋ, ବାଏ। ମାନେ କ'ଣ କୁହନ୍ତି, କିଛି ଗୋଟେ କିଛି ଜାଗାରେ ରହିଲେ ନା ନେଚର୍ଟା ବହୁତ ଭଲ ଲାଗେ। ଆଉ ଯେଉଁ ଜାଗାରେ ନେଚର୍ ଭଲ ଥାଏ, ସେଠି ରହିଲେ ବି ମାଇଣ୍ଡ ବହୁତ ପିସ୍ ଥାଏ, ଯେଉଁଟାକି ମୁଁ ଦେଖୁଛି। ଦେଖିଦିଅନ୍ତୁ, ୱାଓ। ଝିଅ ପିଲାମାନେ ଗାଡ଼ି ଚଲା ଶିଖିଲେ ଏଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ କି ଆପଣମାନେ ଆପଣଙ୍କ ସ୍ୱାମୀଙ୍କ ସହିତ ସବୁ ଜାଗା ଯାଇପାରିବେ। ଯେମିତିକି ମୋ ସ୍ୱାମୀ ମୋତେ ସବୁ ଜାଗାକୁ ନେଇକି ଯାଆନ୍ତି, କେବଳ ମୋତେ ଡ୍ରାଇଭିଂ ଜଣା ବୋଲି ମନା କରିପାରନ୍ତିନି, ଓଲଟି ଅଫର୍ କରନ୍ତି, ଚାଲ ମୋ ସାଙ୍ଗରେ, କାହିଁକିନା ଅଧା ବାଟ ମୁଁ ଡ୍ରାଇଭ୍ କରିବି ଆଉ ଅଧା ବାଟ ତମେ ଡ୍ରାଇଭ୍ କରିବ। ତ ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତ ମୁଁ ତାଙ୍କ ସାଙ୍ଗରେ ଫଟାଫଟ ବାହାରିଯାଏ। ସୋ ଆଉ ମୋର ବାହାନା ଥାଏ କି ମୁଁ ଏତେ କଷ୍ଟ କରିକି ଗାଡ଼ି ଡ୍ରାଇଭ୍ କରିକି ଯିବି ସତ, କିନ୍ତୁ ମୋତେ କିଛି ଗୋଟେ ଜିନିଷ କିଣେଇଦେବ।
ତ ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଆସିଛି ଯେ କିଛି ଗୋଟେ କ'ଣ ସପିଂ ଫପିଂ ହେଇଯିବ ସେଇ ବାହାନାରେ ଆଣ୍ଡ ଟିକେ ବୁଲାବୁଲି ବି ହେଇଯିବ। ତ କଷ୍ଟ ହେଲେ ଚଳିବ, ଆଉ କ'ଣ। ଆଉ ଏମିତି ବି ମୋତେ ଗାଡ଼ି ଡ୍ରାଇଭ୍ କରିବା ପାଇଁ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ ମୋତେ। କେଉଁଠି ବି ଲଙ୍ଗ୍ ଟୁର୍ କୁହ କି ଲଙ୍ଗ୍ ଜର୍ଣ୍ଣି କୁହ, ମୁଁ ଫୁଲ୍ ଏନ୍ଜୟ କରେ, because ମୋତେ ଡ୍ରାଇଭ୍ ବହୁତ ଭଲ ଲାଗେ ବହୁତ ହି। ଆମେ ତ ଏବେ 400 ସମଥିଙ୍ଗ ଗାଡ଼ି ଡ୍ରାଇଭ୍ କରିକି ଆସିଲୁ, ତ ଆମମାନଙ୍କୁ କିଛି ବି ଜଣାପଡ଼ିଲାନି। ଅବଶ୍ୟ ତାଙ୍କୁ ଟିକେ ଲାଗିଲା ଇରିଟେଡ଼, ବହୁତ ସମୟ ଆମେ ବସି ଯାଇଥିଲୁ, କିନ୍ତୁ ମୋତେ ଫିଲହାଲ ଏନ୍ଜୟ, ମାନେ ମୁଁ ଫୁଲ୍ ଏନ୍ଜୟ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆମେମାନେ ଯେତେବେଳେ ବାହାରିବି ଏଠୁ ବିଶାଖାପାଟଣାରୁ ଭୁବନେଶ୍ୱର, ସୋ ଡିସାଇଡ଼୍ ମୁଁ କରିଛି କି ମୁଁ ଗାଡ଼ି ଡ୍ରାଇଭ୍ କରିବି, ଦେନ୍ ସେ ଟିକେ ରେଷ୍ଟ କରିବେ, ଟିକେ ଶୋଇବେ। ସୋ ଆଉ କ'ଣ ଦେଖିବେ, ଏବେ ଦେଖିଦିଅନ୍ତୁ। ଦେନ୍ ମୁଁ ଆପଣମାନଙ୍କୁ ଆଉ ଟିକେ ଯେତେବେଳେ ବିଶାଖାପାଟଣା ମାର୍କେଟ ଭିତରେ ବସିବି, ସେତେବେଳେ ବି ଆପଣମାନଙ୍କୁ ଟିକେ ଦେଖେଇବି। ଆମେ ଏବେ ବାହାରିଲୁ ବ୍ୟାକ୍ ଟୁ ଭୁବନେଶ୍ୱର। ବେଶୀ କିଛି ସୁଟ୍ କରିହେଲାନି, କାହିଁକି ନା ବେଶୀ ଆକ୍ଚୁଆଲି ସମୟ କମ୍ ଥିଲା। ଅଧା ସମୟ ପଳେଇଲା ତାଙ୍କ ମିଟିଂରେ, ଆଉ ଅଧା ସମୟ ପଳେଇଲା ମୋ ସପିଂରେ। ତାପରେ ଘରେ, ମାନେ ଆମ ରୁମ୍ରେ ଆସିକି ଆମେ ଫଟାଫଟ ଖାଇକି ଶୋଇପଡ଼ିଲୁ। ଆମେ କେଉଁ ଜାଗାରେ ଥିଲୁ ଏଇଟା? କ'ଣ ସେଟା, କି କ୍ଲବ୍?
Walter club.
ଆଚ୍ଛା, ୱାଲ୍ଟର କ୍ଲବ୍ ବିଶାଖାପାଟଣାରେ ବହୁତ ବଢ଼ିଆ। ଏତେ ସୁନ୍ଦର ଜାଗା ବି ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆମେ ବ୍ୟାକ୍ କରୁଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ସକାଳୁ ସକାଳୁ କ'ଣ ଖାଇଛୁ ଟିକେ ଶୁଣିବେ। କ'ଣ ଖାଇଛୁ ଆମେ? ମୋ ଲାଇଫରେ ଏତେ ବ୍ରେକଫାଷ୍ଟ ଏମିତି କେବେ ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଚିକେନ କଷା, ଖିଚୁଡ଼ି, ଦୋସା, ମେଦୁବଡ଼ା, ଇଡଲି, ସାମ୍ବର, ଚଟନି।
ସାମ୍ବାର। କମ୍ପ୍ଲିମେଣ୍ଟାରୀ ଖାଇଦେଲା।
ନାଇଁ, କମ୍ପ୍ଲିମେଣ୍ଟାରୀ ମୁଁ ଏଇଥିପାଇଁ ଖାଇଲି କି ଆମେ ମାନେ ଯେହେତୁ ଏବେ ନା, ଟେଷ୍ଟ କଥା ନାହିଁ, ଏଇଥିପାଇଁ ଖିଆଗଲା କି ଲଞ୍ଚରେ ଆମେ କେଉଁଠି ଏତେ ସମୟ ନେବୁନି ଖାଇବା ପାଇଁ, କାହିଁକି ନା ଆମମାନଙ୍କୁ ଭୁବନେଶ୍ୱର ଯିବାର ଅଛି ଆଉ ଆଙ୍କୁ ଇଭିନିଂ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଲେ ଆଙ୍କର ପୁଣି ଗୋଟେ ମିଟିଂ ଅଛି। ତେଣୁ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ଇଚ୍ଛା ତ ଥିଲା ଆଉ ଟିକେ ବୁଲିବୁ, ବଟ୍ ଏଇ ଖରା ଯେମିତି ହେଉଛି, ବୁଲି ତ ସାରିଛି ଭାଇଜାଗରେ ବହୁତ ଜାଗା। ଲାଷ୍ଟ ଟାଇମ୍ ବି ଦୁଇଥର ମୋତେ ବୁଲେଇଥିଲେ ବହୁତ ବଢ଼ିଆ ବଢ଼ିଆ ଜାଗା। ଆଉ ଇଚ୍ଛା ନାହିଁ ବୁଲିବା ପାଇଁ। ଆମେ ମାନେ ସେଥିପାଇଁ ଫଟାଫଟ ବାହାରି ଯାଉଛୁ। ଗଲେ ବହୁତ ସାରା କାମ, ଆଉ ଯେଉଁ 2 ଦିନ ଆମେ ଖାଇଛୁ ସେ ଖାଇବା ପୁଣି ଆମମାନଙ୍କୁ ସିଭିୟର ହାର୍ଡ କୋର୍ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। କରିବ କି ନାହିଁ? ନା କରିବନି, ଖାଲି ଖାଇବ ମେଦୁବଡ଼ା। ଏଇପଟେ ତ ଭୁଲଭାଲ ଜାଗା ପଳେଇ ଗଲେଣି। ମାରୁନ GPS। ହଉ, କିନ୍ତୁ ଭାଇଜାଗଟା ଗୋଟେ ବହୁତ ଭଲ ଜାଗା, ବହୁତ ହି ବଢ଼ିଆ ଜାଗା। ବାବୁ, କିଛି କହିବ? କହୁନ ମୋ ଫ୍ୟାନ୍ ମାନଙ୍କୁ ଯେ ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ କୁହ କୁହ ସେମାନେ।
ତମେ ତମର କୁହ, ମୋର କଣ?
ମୋ ଫ୍ୟାନ୍ ଯେ ତମ ଫ୍ୟାନ୍ ନୁହନ୍ତି। ଦେଖନ୍ତୁ କେତେ ସେଲ୍ଫିସ୍। କାହିଁ ଭଲ ପାଉଛନ୍ତି ତାଙ୍କୁ? ଜମା ଭଲ ପାଆନ୍ତୁନି। ମୋ ସ୍ୱାମୀକି ଭଲ ପାଇବେନି ହେଲା। ମୋ ସ୍ୱାମୀ ହେଉଛି କାହାକୁ ଭଲ ପାଉନାହାନ୍ତି, ସେ ଖାଲି ତାଙ୍କ ମିଟିଂକୁ ଭଲ ପାଉଛନ୍ତି। ଯେତେବେଳେ ଦେଖ ଖାଲି ମିଟିଂ, ମିଟିଂ, ମିଟିଂ। ମୁଁ ପଳେଇ ଆସିଛି, ମୋତେ ସେ ଆଣୁନଥିଲେ ଜାଣିଛନ୍ତି? ସେ କେବଳ ଆଣିଛନ୍ତି ମୁଁ ଗାଡ଼ି ଚଲା ଶିଖିଛି ବୋଲି ଆଣିଛନ୍ତି। ତାପରେ ମୁଁ ଆସିଲା ବେଳକୁ ସପିଂ କରିଦେଉଛି, ତ ସେଥିପାଇଁ ଆଣିବା ପାଇଁ ବି ଡରି ଯାଉଛନ୍ତି। କାଲି ତ ଯୁଆଡ଼େ ଯାଉଛି ମୋତେ ଖାଲି ବାବୁନୁ ପଳେଇ ଆସ, ଆଉ କାଲି ଆଉ ନେକ୍ସଟ ଟାଇମ୍ ଆସିଲେ କିଣିବା, ପଳେଇ ଆସ, ପଳେଇ ଆସ। ଯେମିତି ସ୍ୱାମୀମାନେ ସ୍ତ୍ରୀଙ୍କୁ କୁହନ୍ତି, ମୋ ସ୍ୱାମୀ ବି ଅଲଗା ପ୍ରକାର, ମୋତେ ବି ସେମିତି କହୁଛନ୍ତି। ଦୁଇଟା ଜିନିଷ କିଣି ସାରିଲା ପରେ ତାପରେ କହିଲେ, ପଳେଇ ଆସ, ପଳେଇ ଆସ ବାବୁନୁ, ପଳେଇ ଆସ, ପଳେଇ ଆସ। ଦେଖିଲା ଆଉ ଅଳେଇଲେ ଆଉ ପୁଣି କ'ଣ କ'ଣ କିଣି ପକେଇବ। ଆଉ ଆଇଫୋନ୍ ସେଣ୍ଟର ଯେତିକି ଥିଲା ସେଇଠି ତ ଟୋଟାଲି ମୋତେ ଛାଡ଼ିଲେନି। ମୁଁ ଦେଖୁଥିଲି କ'ଣ କ'ଣ ସବୁ ନୂଆ ଆସିଛି, ପଳେଇ ଆସ, ସେଠି କିଛି ନାହିଁ। ମୁଁ କହିଲି ଆରେ ଦେଖିପାରିବିନି? ଓ ଦେଖିବା ପାଇଁ କହୁଛ, ହଉ ହଉ ଯାଅ ଦେଖିଦିଅ। ଆଉ ଗୋଟେ ବଢ଼ିଆ ଲେହେଙ୍ଗା ଲାଗିଥିଲା, ଏତେ ବଢ଼ିଆ ଲାଗୁଥିଲା। ସେଠି ବି ସେମିତି ମୁଁ ଯାଇକି ଠିଆ ହେଇଗଲି, ବାବୁ ଗୋଟେ ଭଲ ଲାଗୁନି, ପଳେଇ ଆସ। ମୁଁ କହିଲି ଆରେ ଭଲ ଲାଗୁ, ମୁଁ କିଣିବା ପାଇଁ କହୁନି, ମୁଁ ଖାଲି କହୁଛି ଦେଖିଦେବି।
କୋଉଠି ବାହାରିଲେ?
କୋଉଠି ବାହାରିଲେ ମାନେ ଏଇ ଆଖୁ ରସ ପିଇବା, ନହେଲେ ପଇଡ଼ ପିଇବା। ଭାଇଜାଗ ଆସିছে ଯଦି ଆଖୁ ରସ।
କୋଉଠି ବାହାରିଲେ କୁହ।
ଏଇଟା ଆଉ ସେଇ ଜାଗାରେ ବାହାରିଲେ, ଆମେ ଯୋଉଠି କାଲି ବସିଥିଲେ।
କଥା ଗୋଟେ କହୁଛି ଟାଣିବ ସେଠି।
ଖାଇପାରିବୁ ବାବୁ? ଲକ୍ ବାବୁ, ଲକ୍ ଖୋଲ। ବହୁତ ଜୋରେ ଖରା ହଉଛି। ଓହୋ, ଆହା, କି କଷ୍ଟ! ଓହୋ, ଅଲଗା ପ୍ରକାର ଗରମ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ସହିତ ଏଇ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ। Thank you so much. ଏମିତି ଭଲ ପାଉଥାନ୍ତୁ। ଦେଖା ହବ ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ବାବୁ, ବାଇ କହିଦିଅ।
Bye bye.
Dried out tears of sorrow.